ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ଆପଣମାନଙ୍କୁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଓଡ଼ିଶାର ଗାରିମାମୟ ଯେଉଁ ପାଇକ ସାରା ଭାରତବର୍ଷ ନୁହେଁ, ବ୍ରିଟିଶମାନଙ୍କୁ ପରାଜୟ କରି ଓଡ଼ିଆ ଜାତିର ଗାରିମାକୁ ବଢ଼େଇଥିଲା, ସେଇ ଉଦ୍ଦେଶ୍ୟରେ ଏ ପାଇକର ଯେଉଁ ନାଁ ଆଉ ଇତିହାସ ଅଛି, ତାକୁ ଆମେ ସମସ୍ତେ ଆମ ପିଢ଼ିମାନେ ଜାଣିବା ଦରକାର। ନୟାପଲ୍ଲୀ ପଡ଼ିଆରେ, କସ୍ତୁରବା ଓମେନ୍ସ କଲେଜ ପଡ଼ିଆରେ ଏକ ଜଗନ୍ନାଥଙ୍କ ମହୋତ୍ସବ 8ରୁ 13 କାର୍ଯ୍ୟକ୍ରମ ହେବ। ବହୁ ବେଶ ହେବ, ବହୁ ସିଷ୍ଟମ୍ କରାଯିବ, ବହୁ ସାଧୁସନ୍ଥମାନେ ଆସିବେ, ବହୁ ମନ୍ତ୍ରୀମାନେ ଆସିବେ ଏବଂ ସବୁ ଦଳର ଭାଇ ଭଉଣୀମାନେ ଆସିବେ। ଏବଂ ଗୋଟିଏ କଥା, ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ ମନରେ ଭାବନା କିଛି ନାହିଁ। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ପ୍ରଭୁ ଭଗବାନ, ଭଗବାନଙ୍କୁ ଆମେ ସ୍ମରଣ କରି ଓଡ଼ିଶାର ଗର୍ବ ଗୌରବକୁ ଏବଂ ଆଗେଇ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଗୋଟିଏ କଥା ହେଉଛି, ୟା ପରେ ଯେଉଁ ପାଇକ କଥା, ପାଇକ କଥା ହେଉଛି, ଆମେ ଆଗାମୀ ଦିନରେ ପାଇକ ଫେର ପୁଣି ସମାବେଶ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ସାରା ଓଡ଼ିଶାର କୋଣେ କୋଣେ ପାଇକକୁ ଉଜ୍ଜୀବିତ କରାଯିବ। ଆମକୁ ଅତୀତ ଆପଣମାନେ ଶୁଣିଥିବେ, ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବରୁଣେଇ ପାହାଡ଼ ତଳେ ସ୍ମାରକୀ କରିବା ପାଇଁ 90 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ କାମ କରୁଛି। ତା ଭିତରେ ଆମର 10 ଏକର ଜମି ଆଗାମୀ ସରକାର କରିଥିଲେ ଏବଂ ସେଇ ଜାଗାରେ ଆହୁରି କରିବା ପାଇଁ ସଂଗ୍ରାମ ମଧ୍ୟ ଇଚ୍ଛାଶକ୍ତି ଚାଲିଛି। ତେଣୁ ଓଡ଼ିଆ ଜାତିର ଅସ୍ମିତାକୁ ବଢ଼ାଇବା ପାଇଁ ଆମେ ଆମର ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଅନ୍ୟାନ୍ୟ ସହଯୋଗୀ ବନ୍ଧୁମାନେ ସମସ୍ତଙ୍କର ନେତୃତ୍ୱରେ ପାଇକ ଜାତି ସବୁବେଳେ ଗର୍ବ ଗୌରବ ଆଗକୁ ବଢ଼ିବା ପାଇଁ ଆମେ ସମସ୍ତଙ୍କର ସଂଗ୍ରାମ ଚାଲିଛି, ଆଗାମୀ ଦିନରେ ଚାଲିବ। ଇଏ ଇତିହାସକୁ ଆମର ସବୁ ପିଢ଼ିମାନେ ଜାଣିଲେ ହୁଏତ ଆମେ ଶକ୍ତି ମହାନ ଯୋଦ୍ଧା ଆମ ପରିଚୟ। ବ୍ରିଟିଶମାନଙ୍କ ନେତୃତ୍ୱକୁ ଆମ ଚୁରମାର କରିଥିଲେ ଓଡ଼ିଆ ଜାତି। ଓଡ଼ିଆ ଜାତି ହେଉଛି ଗର୍ବ ବୀରତ୍ୱ ଜାତି। ତେଣୁ ଆମ ଗର୍ବକୁ ଆଣିବା ପାଇଁ ଆମେ ସମସ୍ତେ ଆମ ଛୁଆ ପିଲାମାନେ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଜାଣିବେ ଯେ ଓଡ଼ିଆ ହେଉଛି ବୀର ଏବଂ ସଂଗ୍ରାମ ଲଢ଼େଇ ସବୁଥିରେ ମାଷ୍ଟର।
ଇସ୍କନ କହିଛନ୍ତି ଆମର ତାଙ୍କ ଡେଟ୍ ଅନୁସାରେ ସେ ରଥଯାତ୍ରା କରିବେ।
ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରଚାର ପ୍ରସାର ଯେତେ ହେବା ଭଲ, କିନ୍ତୁ ସବୁ ଆଦର୍ଶ ନୀତି ଭିତରେ ଚାଲିଲେ ଭଲ। କାହା ମନରେ କିନ୍ତୁ ନ ରହୁ। ଆମେ ଯାହା ଯାହା ପରମ୍ପରା ଅଛି ତାକୁ ଟିକେ ମାନିଲେ ଆମର ସେଇଟା ହେଉଛି ଭଲ। ତେଣୁ ମୋର କହିବା କଥା, ଭକ୍ତିର ସହିତ ଆମେ ଯେତେବେଳେ ସବୁ କାମ କରୁଛେ, ଭଲ କାମ ପାଇଁ ଆମେ ସମସ୍ତେ ସଜାଗ ରହିବା ଦରକାର।
ଓଡ଼ିଶାବାସୀ କହୁଛନ୍ତି, ଇସ୍କନ ବାଲା କହୁଛନ୍ତି ଆମ ମନ ଇଚ୍ଛା ରଥଯାତ୍ରା କରିବୁ।
ଶୁଣନ୍ତୁ, ଏଇ ଓଡ଼ିଆ ଲୋକ ଯେତେ ପୃଥିବୀର ଲୋକ କରନ୍ତୁ, ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ମହାନ ଦେବତାଙ୍କୁ ସମସ୍ତେ ସମ୍ମାନ ଦେବା ଦରକାର। ସମ୍ମାନ ପାଇଁ ଆମେ ନୀତି ଆଦର୍ଶ ସହିତ ଚାଲିଲେ ଭଲ।